ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ମଙ୍ଗଳବାର। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ଅଧିକ ଭଲ ଲାଗିଲେ ସେୟାର କରିନେବେ। ଆଉ ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ତାନଭୀର ପାଠପଢ଼ା ବିଷୟରେ କେବେ ଭିଡ଼ିଓ ବନେଇ ନାହାନ୍ତି। ଆଉ ଆଜି ଚାଲନ୍ତୁ, ମୁଁ ତାର ପାଠପଢ଼ା ଦେଖାଉଛି ଆଉ ତା ପାଟିରୁ କିଛି ଶୁଣିବା, ତାର ମାନେ ମିଠା ମିଠା କଥା ଶୁଣିବା। ଆଉ ସେ ଖନେଇ ଖନେଇ କହିବ ପାଠ ବିଷୟରେ। ତ ତା ପାଖରୁ ଚାଲନ୍ତୁ ଟିକେ ଶୁଣିବା। ଚାଲନ୍ତୁ, ଆମର ଏବେ ତାନଭିକୁ ପଚାରିବା। ତାନଭି, କଣ ଅଠୁ ଷ୍ଟାର୍ଟିଂ କରେ ମା? ଏପଟେ ଏପଟେ ମତେ ଅନେଇ ଅନେଇ କହ।
ଅଛି ଅନାର ମିଠା
ହଁ, ଅ ସେ ଅନାର।
ଅଛି ଅନାର।
ହଁ।
ମିଠା ଦନାର।
ତାପରେ?
ଅଛି ଆମ ଫଳ ରାଜା।
ତାପରେ?
ଇଛେ ଇନ୍ଦିରି ଥୋଡ଼ି ଛଟି ମାମା।
ହଁ।
ତାର ଏଇଟା ଭାରି ଯାଇଛି।
ତାପରେ ବଡ଼ି।
ବଡ଼ି ଇଛେ ଉନ୍।
बड़ी से ମିଠି ମିଠି।
ମିଠି ବଡ଼ି।
ହଁ, ତାପରେ ନେକ୍ସଟ। ନେକ୍ସଟ। ହଁ, ତାପରେ ବଡ଼ି। ହଁ, ତାପରେ ନେକ୍ସଟ।
ମୁଁ ଜାଣିଛି।
ହଁ, କହ।
बड़ी से ऊन छेटा बुनता।
अब छोटी उ?
छोटी उ छे नु दांत में रट्टा।
ତାପରେ ଏଇଟା?
नीचे छिची छच्चा तट्टा।
ତା ଏ ରି ସେ ରିଷି।
ଫାଟ ଉପରେ।
ନାଇଁ, ମୁଁ ପାଠ ଉପରେ ହସୁନି ମା, ତୋ କଥା ଶୁଣିକିରି ହସୁଛି। ହଁ, ରି ସେ?
ରିଚି ଛଟିଆ ତ୍ରେତା।
ରି ସେ ରିଷି ତପସ୍ୟା କର୍ତ୍ତା।
ଛଟିଆ ଚର୍ଚ୍ଚା ଛଟିଆ ଏ ଛିଚି ଛଟିଆ ତଡ଼ତା।
ମୁଁ ବୁଝିପାରୁନି।
ଭାତ ଉପରେ।
ଶୁଣେ ଶୁଣେ କାଇଁ। ରି ସେ ରିଷି।
ଛଟିଆ ତଡ଼ତା।
ଆଖି ବନ୍ଦ କରିକିରି କ'ଣ କରୁଛନ୍ତି ଆ?
ହାତ ବନ୍ଦ ଚଢ଼ିଛି ଛଟିଆ ତଡ଼ତା।
ହଁ, ତପସ୍ୟା କରତା।
ଛଟିଆ ତଡ଼ତା। ଇଟା ଦିଦି।
ଇରେଜରଟା ଦେଲୁ ତାକୁ।
ମଦା।
ହଁ, ବତା।
ନା।
ତାପରେ ନେକ୍ସଟ କ'ଣ ଆସେ? ନେକ୍ସଟ କ'ଣ ଆସେ? ରି ପରେ ତ କ'ଣ ଆସେ? ଆମର ତାନଭିକୁ ବି ଏବେ ପାଠ ଆସିଲାଣି ହେରି ଆଉ ନା କ'ଣ? ବାଉ। ହୁଁ। ହଁ, ତାପରେ ଏଇଟା କ'ଣ ମା? ଏଇଟା କ'ଣ?
ଏଇଟା।
ହଁ, ଏଇଟା।
ଏଇଟା ମୁଁ ଜାଣିଛି।
କହ, ଜାଣିଛୁ ତ।
ଟଇ।
ହଁ, କହ।
ମୁଁ ତ ଟଇ ପାରିବି ଏଇଟା।
ତୁ ଭାବିଲେ କାଲି କହିବୁ। ହଉ, ବାଏ କହିଦେ, ବାଏ କହିଦେ। ଏ ସେ ଡି।
ଏଟା ଏସେଡି ନାହିଁ।
ହଁ ହେ।
ଏନା ଠାଟୋ ପେନାଲ୍ଟି ଏଟା ଅଛି।
ଏଇଟା ଏ ସେ ଡି चलती फिरती ऐसे ऐनखी आँखों में लगती। ବୁଝିପାରିଲୁ?
ବାଏ ବାଏ, ଏବେ ଚୁପ୍ ରୁହ, ଚୁପ୍ ରୁହ, ଚୁପ୍।
ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ପାଠ ପଢ଼ୁଛି ସେ। ଏଥର ବନ୍ଦ କରିଦେବା କ୍ୟାମେରା। ସାଙ୍ଗ ନାଇଁ, ଇଏ ଦେଖନ୍ତୁ, କୋପତ ପକ୍ଷୀ ଦୁଇଟା ଆସିକି ଏଠି ବସିଛନ୍ତି। ସେମାନେ ମଧ୍ୟ ଇଏ ଯେଉଁ ମାନେ ବସା ବନେଇକିରି ଅଣ୍ଡା ଫଣ୍ଡା ଦେବେ କି କ'ଣ, ତ ସେଇଥିପାଇଁ ବୋଲି ସେମାନେ ବସା ଏବେ ବନଉଛନ୍ତି। ଆଉ ଆମର ତାନଭିକି ସେମାନଙ୍କ ଉପରେ ଟିକେ ଦୟା ଆସିଗଲା ତ। ହଁ, ସେ ବିସ୍କେଟ୍ ଆଣିକି ରଖିଛି ଏଠି ଦେଖନ୍ତୁ ସେଇଠି। ଆଉ ଚଢ଼େଇ ଗୁଡ଼ାକ ସେ ଡରିକିରି ଆସିବନି, ଦେଖି ଖାଇବା ପାଇଁ ଆସୁଥିଲା ତ ଦେଖିଲୁ ପଳେଇଲା। ଆସେ, ଆମେ ଯିବା ହାରି, ସେ ଖାଇବ। ଏ ଚଢ଼େଇ ଦେଖନ୍ତୁ, ଏ ଚଢ଼େଇ ସେଠି ବୁଲୁଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଏ ଦେଖନ୍ତୁ, ବସିଛି ଚଢ଼େଇଟା। ସେ ଖାଇବ ବୋଲିକି ସେ ବିସ୍କେଟ୍ ଯାକ ଆସିବ ବୋଲି ହେଉଛି ଯେ ଆସିଲା, ଆସିଲା ଧୀରେ ଧୀରେ। ତୁ ପାଟି କରନି, ପଳେଇବ। ଖାଉ ଖାଉ। ଦେଖନ୍ତୁ, ପାଟି କରନି, ପାଟି କରନି, ପାଟି କରନି, ଖାଇବ।
ବିସ୍କେଟ୍ ଦେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ଖାଉଛି। ମୋ ତାନଭିର କେତେ ବୁଦ୍ଧି ହେଇଗଲାଣି। ତାର ମାନେ ପକ୍ଷୀ ଆଉ ପଶୁ, ବିଲେଇକି ଛୁଆମାନେ ଦେଖିଲେ ଡରିବେ, ଇଏ କହିବ ମିଆଉଁ ମିଆଉଁ କହିକିରି ତାକୁ ଧାଇଁ ଯିବ ମାଡ଼ି ବସିବା ପାଇଁ ବୋଲିକି, ତାକୁ ଧରିବା ପାଇଁ ବୋଲିକିରି। ଇଏ ଡରୁନି। ଆକୁ ପଶୁ ପକ୍ଷୀ ବୋଲେ ବହୁତ ମାନେ ଇଏ। ଦେଖନ୍ତୁ, ସେ ଚଢ଼େଇ କେତେ ବଢ଼ିଆ ଭାବରେ ଖାଉଛି। ପାଟି କଲେ ପଳଉଛି। ତୁ ପାଟି କରନି, ସେ ଖାଇବା ପାଇଁ ଆସୁଛି। ଦେଖନ୍ତୁ, ସେ ମାଟିରୁ ଦାନା କ'ଣ ବାଛୁଛି, କ'ଣ ପଡ଼ିଥିବ କି କ'ଣ। ହୁଁ।
ମୁଁ ଦାନା ନେଇ ଯାଉଛି।
ନାଇଁ, ତୁ ଆଉ ଦାନା ଆଣେନି। କ'ଣଟା ଦାନା ଆଣିବୁ? ଇଏ ଦାନା ଆଣିବ ସବୁବେଳେ ଦୋକାନୀ। ଥାଉ, ବିସ୍କେଟ୍ ଅଛି ମା ସେଠି, ସେ ଖାଇସାରୁ ସେତିକ, ତାପରେ ଆଣିବୁ। ଥାଉ, ଆଉ ଆଣେନି, ଆଉ ଆଣେନି। ଏତିକ ବିସ୍କେଟ୍ ସେ ଖାଇସାରୁ ମା। ଦେଖନ୍ତୁ, ସେ ପୁଣି ଆଉ ଥରେ କ'ଣ ଆଣିବା ପାଇଁ ଯାଇଛି।
ତାପରେ ନାଇକି ପିଛି।
ହଁ। ହଁ, ସେ ଖାଇସାରିଲେ ବିସ୍କେଟ୍ ଆଣିବ ନା।
ହଁ, ତାପରେ ଆମେ ପାଣି ପିଉ।
ହଁ, ତାପରେ ପାଣି ଦେବା ହେଲା। ସେ କୁମ୍ଭ ଡାଳରେ ଯେଉଁ ପାଣି ରହୁନି, ସେଇ ପାଣି ତକ ସେ ପିଇବ। କୁମ୍ଭ ଡାଳରେ ପାଣି ରହୁଛି। ହଁ ହେ, ସେତିକ ପାଣି ସେ ପିଇ ସାରୁ, ପୁଣି ମୁଁ ଆଉ ଥରେ ପୂଜା କରି ହେଲା ଆସିକି ମୁଁ ଦେବି ପାଣି। ହେଲା, ମୁଁ କୁମ୍ଭ ଡାଳରେ ସେଠି ତୁଳସୀ ଚଉରା ମୂଳେ ରଖିଦେଲେ ସେ ଆସିକି ପିଇବ।
ମୁଁ ତ ଟିକେ ପୁରା ପଟି ଦେଲାନି।
ହଁ, ଇଏ ଦେଖନ୍ତୁ, କାଲି ମୁଁ ମାନେ ଗୋଟେ ମୁଗ ଦିନ ବେଳେ ବତୁରେଇ ଦେଇଥିଲି, ଉପରବେଳା ପୁଣି ଛାଣିକି ତାକୁ ରଖିଦେଇଥିଲି। ତ ଏବେ କେତେ ବଢ଼ିଆ ଭାବରେ ଗଜା ହେଇ ଆସିଲାଣି ହେରି। ହେଇନି ଭଲ ଭାବରେ, କିନ୍ତୁ ଗୋଟେ ରାତିରେ ଯାହା ହେଲେ 2-3 ଦିନ ପରେ ସେ ବଢ଼ିଆ ଭାବରେ ହେବ। ଆଉ ଏବେ ସେ ଗୋଟେ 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 ଗଜା ହେଇ ଆସୁଛି, ମାନେ ଆସ୍ତେ ଆସ୍ତେ କିନା। ଆଉ ଏମିତି ଗଜାରୁ ହିଁ ଆଜି ଆମେ ଏଇ ଗୋଟା ମୁଗ ଗଜାକୁ ତରକାରୀ ବନେଇବା ଆଳୁ ଦେଇକିରି। ପୁରା ଦେଶୀ ଷ୍ଟାଇଲରେ ଗୋଟା ମୁଗ ଗଜା ତରକାରୀ ବନେଇବା। ଆଉ ଚାଲନ୍ତୁ, ମୁଁ ପ୍ରଥମେ ପ୍ରେସରରେ ଡାଲି ବନେଇ ନେଇଥିଲି, ଭାତ ବନେଇ ନେଲାଣି। ଆଉ ଡାଲିଟାକୁ ମୁଁ ପ୍ରଥମେ ବାହାର କରିନେଉଛି ଖାଲି କରିକିରି। ପୁଣି ସେଇ ପ୍ରେସରରେ ହିଁ ଗୋଟା ମୁଗକୁ ଆଉ ଆମର ଆଳୁକୁ ଦେଇକିରି ସିଝା ବସେଇବା। ତ ହଉ, ଚାଲନ୍ତୁ, ପ୍ରଥମେ ମୁଁ ରେଡ଼ି କରିନେଉଛି ଆଳୁ ଫାଳୁ ଆଉ ଡାଲିଟାକୁ ଖାଲି କରିନେଉଛି, ପୁଣି ଆପଣମାନଙ୍କ ସହିତ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଡାଲି ଖାଲି କରି ନେଇକିନା ଆଉ ଆଳୁ ବି କାଟି ନେଲାଣି। ଆଳୁ ଆଉ ମୁଗ, ଗୋଟା ମାନେ ଗଜା ମୁଗ, ଆଉ କିଛି ଲୁଣ ଅଳ୍ପ ଦେଇକିନା ସେଇ ପ୍ରେସରଟାକୁ ମୁଁ ବନ୍ଦ କରିନେଉଛି ଆଉ ମୁଁ ତାକୁ ସିଝା ବସେଇ ନେଉଛି। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗଜା ମୁଗ ଆଉ ଆଳୁ ସିଝି ଯାଇଛି। ଆଉ ଏଇଠି ମୁଁ କଡ଼ାଇ ବସେଇ ନେଲାଣି, ଗରମ ହେଇଗଲାଣି। ଆଉ ଏବେ ସେଥିରେ ଦେଇଦେବା ସୋରିଷ ଜିରାର ଫୁଟଣ। ଆଉ ଏବେ କିଛି ଗୋଟା ମସଲା, ତେଜପତ୍ରକୁ ବି ଦେଇଦେଲି। ଆଉ ଏବେ ଦେଇଦେବା ଆମର ଟମାଟୋକୁ, କାହିଁକିନା ଆଜି ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣର ଆମର ବନିବ ଗୋଟା ମୁଗ ଆଳୁ ତରକାରୀ। ପୁରା ସିମ୍ପଲ୍ ଭାବରେ ପୁରା ହେଲ୍ଦି ଖାଇବା ଆମର ଆଜି ତୟାର କରିବା ଗୋଟା ମୁଗ ଆଳୁ ତରକାରୀ। ତ ଏବେ ତ ଦେଇଦେଲି ଟମାଟରକୁ, ଆଉ ସେଇଟାକୁ କିଛି ସମୟ ପାଇଁ ବୋଲିକିରି ସିଝିବା ପାଇଁ ଛାଡ଼ି ନେବା। ଦେବା ଲୁଣ ଅଳ୍ପ କିଛି, କାହିଁକିନା ଆମର ଯେହେତୁ ସିଝାରେ ଲୁଣ ପଡ଼ିଥିଲା, ତ ଅଳ୍ପ କିଛି ହିଁ ଲୁଣ ଦେଲି। ଏବେ ଦେଇଦେବା ମରିଚ ଗୁଣ୍ଡକୁ। ଆଉ ମରିଚ ଗୁଣ୍ଡ ବି କମ୍ ଦେବି, କାହିଁକିନା ପିଲା ଯାକ ଖାଇବେ। ଆଉ ଏବେ ଦେଇଦେଲି ହଳଦୀ ପାଉଡ଼ର। ଆଉ ଏବେ ଦେଇଦେବା ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର। ଆଉ ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଇଏ ରହିଲା ସାଦା ମସଲା, ସାଦା ମସଲାଟା ବି ଦେଇଦେବା। ଆଉ ଏବେ କ'ଣ କରିବା, ସେଇ ସବୁ ଯାକକୁ ଟିକେ ଭଲ ଭାବରେ ହାଲକା ହାତରେ ମିକ୍ସ କରିନେଲି। ଆଉ କିଛି ପାଣି ଦେଇଦେବା, କାହିଁକିନା ଶୁଖିଲା ମସଲା ୟା ନା, ତ ଶୁଖିଲା ମସଲା ୟାରେ ପାଣି ଯଦି ଆମେ ନ ଦେବା ତ ମସଲା ପୋଡ଼ିଯିବ। ତ ତେଣୁକରି ଅଳ୍ପ କିଛି ପାଣି ଦେଇଦେଲି। କିଛି ସମୟ ତାକୁ ମସଲା ଯାକ ସିଝିବା ପାଇଁ ଛାଡ଼ି ନେବା। ଆଉ ଦେଖନ୍ତୁ, ଆଜି କିଛି ବଟା ମସଲା କିଛି ବି ୟୁଜ୍ ହେଇନି, ସବୁ ଯେତିକ ପାଉଡ଼ରରେ ହିଁ ବନିଛି। ତ କେମିତି ଲାଗୁଛି ମୋ ରେସିପି, ଆପଣ ଥରେ ବନାନ୍ତୁ, ପୁଣି କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ ଯେ କେମିତି ଲାଗିଲା। ଆଉ ପୁରା ମାନେ ସାଧା ସିଧା ସିମ୍ପଲ୍ ପୁରା ଦେଶୀ ଖାଇବା। ତ ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଲା ମୋ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ସିଝିଗଲାଣି। ଆଉ ଏବେ ଆମର ସେଥିରେ ଏଇ ଗୋଟା ମୁଗ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲେ, ସେଇଟାକୁ ଦେଇଦେବା। ପୁରା ହେଲ୍ଦି ଖାଇବା ଆଉ ପୁରା ମାନେ ଗୋଟା ମୁଗ ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ହିତକାରିତା। ଆଉ ପିଲାମାନେ ଖାଇବେ ବୋଲିକିରି ଏକା ଆଳୁ ଗୋଟେ ପକାଇଛି, ନାଇଁ ତ ଖାଲି ଏଇଟାରେ ମୁଁ ବନେଇଥାନ୍ତି। ଯେହେତୁ ଛୋଟ ପିଲାମାନେ ତ ସେମାନଙ୍କୁ ଟିକେ ଆଳୁ ପସନ୍ଦ, ତେଣୁକରି ହିଁ ମୁଁ ଅଳ୍ପ ଆଳୁ ପକାଇଛି। କିଛି ସମୟ ପାଇଁ ବୋଲିକିରି ଏଇଟାକୁ ଟିକେ ଘୋଡ଼େଇକି ରଖିଦେବା, ତାହିଁ ଭିତରେ ମସଲାଟା କଷିବା ପାଇଁ। ଆଉ ମସଲା ଆଉ ଯେଉଁ ଗୋଟା ମୁଗ ଆମର ସବୁ ଯାକ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିନେବା। ପୁଣି ଆମେ ସେଥିରେ ପାଣି ଦେବା। ଏବେ ଦେଖନ୍ତୁ, କାହିଁକିନା ମୁଁ ସେ ସିଝାର ପାଣି ପୁରା ମାନେ ବାହାର କରିନଥିଲି ଆଉ ସିଝାର ପାଣି ଦେଇ ଦେଇଥିଲି, ତ ପାଣି ଅଛି। କାହିଁକିନା ସିଏ ତ ସିଝିଲେ କ'ଣ ନା ତାହିଁରେ ଆମର ସବୁ ଯାକ ଭିଟାମିନ୍ ଯାକ ପଳେଇବ। ତେଣୁକରି ମୁଁ ସେ ପାଣି ନ ଫୋପାଡ଼ିକିରି ସେଇ ପାଣିରେ ହିଁ ମୁଁ ବସେଇ ନେଇଥିଲି। ତ ଏବେ ତ ଦେଖନ୍ତୁ, ଜୁସ୍ ଅଛି, କିନ୍ତୁ ମସଲାଟା ମେକଅପ୍ ହେବା ପାଇଁ ଟିକେ ପାଣି ସେଥିରେ ଦେଇଦେବା। ଅଧିକ ଦେଉନି, ଅଳ୍ପ କିଛି ଗୋଟେ କପ୍ ପାଣି ସେଥିରେ ଦେଇଦେଲି। ଆଉ ତାକୁ କିଛି ସମୟ ଆଉ ଟିକେ ସିଝିବା ପାଇଁ ଛାଡ଼ି ନେବା। ଏମିତି ଘୋଡ଼େଇକିରି ରଖିନେବା। ଆମର ହେଲ୍ଦି ଗୋଟା ମୁଗ ବା ଗଜା ମୁଗ ଆଳୁ ତରକାରୀ ବନେଇକିରି ପୁରା ରେଡ଼ି ହେଇଗଲା। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ସେଥିରେ କିଛି କସୁରୀ ମେଥି, ଗୋଟା ହାତରେ ମୁଁ କ୍ୟାମେରା ଧରିଛି, ତେଣୁକରି ହେଉନି, ତ ମୁଁ ଏମିତି ଥାଳିକି ବାହାର କରିନେଇଛି ଆଉ ସେଇଟାକୁ ଏବେ ସେଥିରେ ଦେଇଦେଲି। ପୁରା ସିମ୍ପଲ୍ ଖାଇବା, ଦେଶୀ ଖାଇବା, ହେଲ୍ଦି ଖାଇବା ବନେଇକିରି ଆମର ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ମୋର ଏ ରେସିପିଟା? ଯଦି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଘରେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଏମିତି ଉପାୟରେ, ପୁରା ସିମ୍ପଲ୍ ଭାବରେ, ବିନା ପିଆଜ ରସୁଣର। ଆଉ କମେଣ୍ଟ ବକ୍ସରେ ଆସିକିରି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ।